ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଜୁନ୍ 23ରୁ କଡ଼ାକଡ଼ି ହେବ HSRP number plate ଯାଞ୍ଚ। ବର୍ତ୍ତମାନ ସେ ବଡ଼ ଖବର ଆସି ଯାହା ପହଞ୍ଚୁଛି ଯେ ଜୁନ୍ 23 ତାରିଖରୁ କଡ଼ାକଡ଼ି ଭାବରେ HSRP number plate ଯାଞ୍ଚ କରାଯିବ। ନମ୍ବର ପ୍ଲେଟ୍ ଲଗାଇବାର ଅବଧି ଫେବୃଆରୀରୁ ସରିସାରିଛି। ବର୍ତ୍ତମାନ HSRP number ନଥିଲେ ଜରିମାନା ଆଦାୟ କରାଯିବ। ଯେଉଁମାନଙ୍କର ଗାଡ଼ିରେ HSRP number plate ଲାଗିନଥିବ, ସେମାନଙ୍କଠାରୁ 5000ରୁ 10,000 ଟଙ୍କାର ଚାଲାଣ ମଧ୍ୟ କଟାଯିବ। ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇବ ରାଜ୍ୟ ପରିବହନ ବିଭାଗ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଜୁନ୍ 23 ତାରିଖରୁ HSRP number plate ଯାଞ୍ଚ କଡ଼ାକଡ଼ି କରାଯିବ। 5000ରୁ 10,000 ଟଙ୍କା ଫାଇନ୍ ମଧ୍ୟ କରାଯିବ ଯେଉଁମାନଙ୍କର ନମ୍ବର ପ୍ଲେଟ୍ HSRP ହୋଇନଥିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ଆମ ସହିତ ରହିଛନ୍ତି। ଅଜେଶ, ତମାମ ଡେଡଲାଇନ୍ ପରେ ବର୍ତ୍ତମାନ ସମୟ ଆସିଯାଇଛି, ଜୁନ୍ 23ରୁ କଡ଼ାକଡ଼ି ଯାଞ୍ଚ କରାଯିବ। ଆଉ ଅଧିକ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଥିଲା ଆରମ୍ଭରୁ ଯେ ଯୋଉ 2019 ପରେ ଯେଉଁ ଗାଡି ଗୁଡ଼ିକ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କ କ୍ଷେତ୍ରରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗୁ କରିବା ପାଇଁ। ଏହି କ୍ରମରେ ଦେଖିବେ, ପର୍ଯ୍ୟାୟକ୍ରମେ ମଧ୍ୟ ସମୟ ଅବଧି ଦିଆଯାଇଥିଲା। ପାଖାପାଖି ବର୍ଷେ ମଧ୍ୟରେ ତିନିଥର ଅବଧି ମଧ୍ୟ ବୃଦ୍ଧି କରାଯାଇଥିଲା ଏବଂ ଶେଷ ସମୟ ଯଦି କୁହାଯିବ ଫେବୃଆରୀ 28 ତାରିଖ ଥିଲା। ଫେବୃଆରୀ 28 ତାରିଖ ଭିତରେ ସବୁ ଗାଡି ଗୁଡ଼ିକରେ high security registration plate number ପାଇଁ ମଧ୍ୟ କୁହାଯାଇଥିଲା। ତେଣୁ ଅବଧି ଯେହେତୁ ଶେଷ ହୋଇଛି, ଏଯାବତ ଦେଖିବେ ଯୋଉ ଯାହାକି 7/6/2023, ଅର୍ଥାତ ଏଇ ଜୁନ 7 ତାରିଖ ପର୍ଯ୍ୟନ୍ତ ଦେଖିବେ ଯୋଉ ପାଖାପାଖି 40,93,608 ଗାଡି ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି, ଅର୍ଥାତ ସ୍ଲଟ ବୁକିଂ ପାଇଁ ମଧ୍ୟ ସେମାନେ ଆପ୍ଲାଏ ମଧ୍ୟ କରିଛନ୍ତି। କିନ୍ତୁ ୟା ଭିତରେ 35,87,577 ଗାଡିରେ HRS ବା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଯାଇଛି। କିନ୍ତୁ ଯେହେତୁ ପର୍ଯ୍ୟାୟକ୍ରମେ ଦେଖିବେ 28 ତାରିଖ ପର୍ଯ୍ୟନ୍ତ ଅବଧି ଦିଆଯାଇଥିଲା, ତେଣୁ ଅବଧି ଯେହେତୁ ଶେଷ ହୋଇସାରିଛି, ତେଣୁ ଏଇ କ୍ରମରେ ଆଗକୁ ଯୋଉ ଯଦି କହିବେ ଚେକିଂକୁ କଡାକଡି କରାଯିବ, ଅର୍ଥାତ ଦଣ୍ଡ ବିଧାନ ବ୍ୟବସ୍ଥାକୁ କଡାକଡି କରାଯିବ। ଜୁନ 23 ତାରିଖରୁ ଏଇ ଯୋଉ ବ୍ୟବସ୍ଥା ବା ଚେକିଂ ବହୁତ କଡାକଡି କରାଯିବ। ବିଶେଷ କରି ଯୋଉ ଅନଲାଇନ ମାଧ୍ୟମରେ ହିଁ ଇ ଚାଲାଣ ମଧ୍ୟ ପଠାଯିବ। ଯୋଉ ବ୍ୟବସ୍ଥା ରହିଛି କି ଯୋଉ ଗାଡି ଗୁଡିକ HR ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇ ନଥିବେ, ସେମାନଙ୍କ ପାଖକୁ ପାଖାପାଖି 5000 10,000 ଟଙ୍କା ବା ଏଇ କ୍ରମରେ ମଧ୍ୟ ଜୋରିମାନା ମଧ୍ୟ ଯିବ। ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇବା ପାଇଁ ସରକାରଙ୍କ ପକ୍ଷରୁ ପ୍ରଥମେ ନିୟମ ଦିଆଯାଇଥିଲା, ଏହାପରେ ମଧ୍ୟ ୟାକୁ ନେଇ ଗୋଟେ ଆଇନଗତ ଲଢେଇ ମଧ୍ୟ ଲାଗି ରହିଥିଲା, କୋର୍ଟକୁ ମଧ୍ୟ ମାମଲା ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ଯିବେ, ଏହାକୁ ନେଇ ମଧ୍ୟ ଅବଧି ମଧ୍ୟ କ୍ରମଶଃ ତିନିଟି ପର୍ଯ୍ୟାୟରେ ଅବଧି ମଧ୍ୟ ବୃଦ୍ଧି କରାଯାଇଥିଲା, କାରଣ ଲୋକମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇ ନଥିଲେ। ତେଣୁ ପର୍ଯ୍ୟାୟକ୍ରମେ ରିଲାକ୍ସ ଦିଆଯାଇଥିଲା, ଅବଧି ମଧ୍ୟ ବୃଦ୍ଧି କରାଯାଇଥିଲା। ତିନିଟି ପର୍ଯ୍ୟାୟରେ ଅବଧି ବୃଦ୍ଧି ପରେ ଫେବୃଆରୀ 28 ତାରିଖରେ ଅବଧି ଶେଷ ହୋଇଛି। ଅର୍ଥାତ୍ ଯେତେବେଳେ ଏତିକି ସମୟ ଗ୍ୟାପ୍ ଦିଆଯାଉଛି, କିନ୍ତୁ ୟାର ଭିତରେ ଯେତେବେଳେ କୁହାଯାଉଛି ଯେ 40,93,608ଟି ଗାଡି ମାଲିକ ବର୍ତ୍ତମାନ ସ୍ଲଟ ବୁକିଂ କରିଛନ୍ତି, ତା ଭିତରୁ ଲଗାଇଛନ୍ତି 35,87,577। ଏଯାବତ ଅନେକ ଗାଡି ଗୁଡିକ ବିନା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟରେ ମଧ୍ୟ ଏବେ ବି ଯାତାୟାତ ମଧ୍ୟ କରୁଛି। ନଜର ମଧ୍ୟ ଆସିଛି ରାଜ୍ୟ ପରିବହନ ବିଭାଗର। ତେଣୁ ଏଇ କ୍ରମରେ ଦେଖିବେ, ଯେହେତୁ ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ କଡା ଚେତାବନୀ ଦିଆଯାଇଛି, ଅର୍ଥାତ୍ 23 ତାରିଖରୁ କଡାକଡି ଚେକିଂ କରାଯିବ ଯିବ, ଏହା ପାଇଁ ମଧ୍ୟ ସ୍ୱତନ୍ତ୍ର ଡ୍ରାଇଭ କରାଯିବ, ବିଶେଷ କରି ଇ ଚାଲାଣ ମଧ୍ୟ କରାଯିବ। ଅର୍ଥାତ୍ ଆପଣ ଦେଖିବେ, ଯୋଉଭଳି ଭାବେ ହେଲମେଟ ନ ପିନ୍ଧୁଛନ୍ତି କିମ୍ବା ଯୋଉମାନେ ନିୟମ ମାନୁନାହାନ୍ତି, ଜେବ୍ରା କ୍ରସିଂ କ୍ରସ କରୁଛନ୍ତି, ଯୋଉ ପରିବହନ ନିୟମ ମାନୁନାହାନ୍ତି, ସେମାନଙ୍କ ପାଖକୁ ଏବେ ବି ଇ ଚାଲାଣ ଯାଉଛି। ସିଧାସଳଖ ଚାଳକକୁ କୌଣସି ଚେକିଂରେ ସାମ୍ନା କରିବାକୁ ପଡୁନି, ସିଧାସଳଖ ଘରକୁ ମଧ୍ୟ ଚାଲାଣ ଯାଉଛି। ସେଇ କ୍ରମରେ ଯୋଉମାନେ ଗାଡିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ ଲଗେଇବେନି, ସିଧାସଳଖ ସେମାନଙ୍କ ପାଖକୁ ମଧ୍ୟ ଇ ଚାଲାଣ ମଧ୍ୟ ପହଞ୍ଚିଯିବ। ଯୋଉ ନିୟମ ରହିଛି 5000 ଆଉ 10,000 ପର୍ଯ୍ୟାୟକ୍ରମେ ରହିଛି, ସେଇ ଅନୁସାରେ ସିଧାସଳଖ ମଧ୍ୟ ଘରକୁ ଫାଇନ ଯିବ, ସେମାନଙ୍କ ଆଡ୍ରେସରେ ମଧ୍ୟ ଇ ଚାଲାଣ ମଧ୍ୟ ପଠା ହେଇକି ମଧ୍ୟ ସିଧାସଳଖ ପହଞ୍ଚିବ। ତେଣୁ 23 ତାରିଖ କଡାକଡି କରାଯାଉଛି। ତେଣୁ ଏଇ ଯୋଉମାନେ ସ୍ଲଟ ବୁକିଂ କରିଛନ୍ତି ପ୍ରାୟତଃ ଲାଗି ସାରିଛି, ହୁଏତ ଆଉ ଯୋଉମାନେ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି ହୁଏତ ଏଇ ସମୟ ଭିତରେ ଲଗାଇ ପାରିବେ, କିନ୍ତୁ 23 ତାରିଖ ପରଠୁ ଆଉ
ତେବେ ଅଜେଶ, ଆ ଭିତରେ ଏମିତି କିଛି ଗାଡ଼ିର ମାଲିକ ରହିଛନ୍ତି ଯେଉଁମାନେ ଅଦର ଷ୍ଟେଟ୍ ବା ରାଜ୍ୟ ବାହାରୁ ଆସିଛନ୍ତି, ସେମାନେ ମଧ୍ୟ ଅବାଧରେ ଏଭଳି ଭାବରେ HSRP number plate ନ ଲଗାଇ ବୁଲୁଥିବା ଦେଖିବାକୁ ମିଳୁଛି। ଯେଉଁମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଏହି ସମୟରେ କ'ଣ ତମାମ ଦିଗ ପ୍ରତି ନଜର ରଖାଯିବ ନା କେବଳ ହିଁ କେବଳ HSRP number plate ଯାଞ୍ଚ କରାଯିବ?
ନା, କେବଳ ଦେଖନ୍ତୁ, ଗାଡି ବର୍ତ୍ତମାନ ଓଡିଶାରେ ଯେତିକି ଗାଡି ଅଛି ବର୍ତ୍ତମାନ, ଯେହେତୁ ଯୋଉମାନଙ୍କର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ ନାହିଁ ସେମାନଙ୍କର ହିଁ ଚେକିଂ କରାଯିବ। କାରଣ ଗାଡି ବର୍ତ୍ତମାନ ଦେଖିବେ, ଯେତେବେଳେ ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ କୁହାଯାଇଥିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ବା ରେଜିଷ୍ଟ୍ରେସନ ପ୍ଲେଟ ଲଗେଇବା ପାଇଁ, ସେତେବେଳେ ଦେଖିବେ ପ୍ରାୟ ଅନେକ ଲୋକ ମଧ୍ୟ ସଚେତନ ନଥିଲେ। ଏହାକୁ ନେଇ ଏକ ପ୍ରକାର ଗୋଟେ ଆଇନଗତ ଲଢେଇ ହୋଇଥିଲା, କୋର୍ଟକୁ ମଧ୍ୟ ମାମଲା ଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗେଇବାକୁ ମଧ୍ୟ ଅବଧି ମଧ୍ୟ ବୃଦ୍ଧି କରାଗଲା। ତିନିଟି ପର୍ଯ୍ୟାୟରେ ମଧ୍ୟ ଅବଧି ଦିଆଯାଇଥିଲା, ଅର୍ଥାତ୍ ଯୋଉ ଲୋକମାନେ ଲଗେଇ ନାହାନ୍ତି ସେମାନେ ଲଗେଇବାକୁ ହିଁ ପଡିବ। ଏହି କ୍ରମରେ ଦେଖିବେ ପ୍ରାୟ ଯୋଉ ସମୟ ଅବଧି ଦିଆଯାଇଥିଲା ଫେବୃଆରୀ 28 ତାରିଖ ପର୍ଯ୍ୟାୟକ୍ରମେ ତିନିଟି ପର୍ଯ୍ୟାୟ ବୃଦ୍ଧି କରିବା ସହିତ 28 ତାରିଖ ପର୍ଯ୍ୟନ୍ତ ଏହାର ଶେଷ ତାରିଖ ମଧ୍ୟ ଥିଲା। ତେଣୁ ତାରିଖ ଶେଷ ହୋଇଛି, କିନ୍ତୁ ଏହାର ଭିତରେ ଦେଖିବେ ଅନେକ ଯୋଉମାନେ ରହିଛନ୍ତି, ଯାହାକି ଯିଏକି ରହିଛନ୍ତି ଟ୍ରାନ୍ସପୋର୍ଟ କମିଶନର, ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଲାଲମୋହନ ସେଠୀ ମଧ୍ୟ ଯାହା ସୂଚନା ଦଉଛନ୍ତି ଯେ 7/6/2023 ଅର୍ଥାତ୍ ଏଇ ଜୁନ 2023 ପର୍ଯ୍ୟନ୍ତ ମଧ୍ୟ ପାଖାପାଖି 40,93,608ଟି ଗାଡି ମାଲିକ ସ୍ଲଟ ବୁକିଂ କରିଛନ୍ତି। କିନ୍ତୁ ତା ଭିତରୁ 35,87,577ଟି ଗାଡିରେ ଏଚ୍ ବା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ମଧ୍ୟ ଲଗାଯାଇଛି, କିନ୍ତୁ ବର୍ତ୍ତମାନ ବି ଅନେକ ଗାଡିରେ ଲଗାଯାଇ ନାହିଁ। ତେଣୁ ଏଯାବତ ଯେହେତୁ ଅନେକ ଗାଡି ଗୁଡିକ ରହିଛି, ଅବାଧରେ ମଧ୍ୟ ଯାତାୟାତ କରୁଛନ୍ତି, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗେଇ ନାହାନ୍ତି, ତେଣୁ ଏ ନିୟମ ପୂର୍ବପରି ମଧ୍ୟ କଡାକଡି କରାଯିବ। ଯୋଉଗୁଡ଼ିକ ହେଲମେଟ ଚେକିଂ କଥା କୁହନ୍ତୁ, ଯୋଉମାନେ ନିୟମ ମାନୁନଥିଲେ, ଯୋଉମାନେ ଦେଖିବେ ସିଟ୍ ବେଲ୍ଟ ଲଗାଉନଥିଲେ ଚାରିଚକିଆ ଗାଡିରେ, ଯୋଉ ପରିବହନ ନିୟମ ଅନୁସାରେ ଦେଖିବେ ସେଇ କ୍ରମରେ ମଧ୍ୟ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ କ୍ଷେତ୍ରରେ ମଧ୍ୟ ଲାଗୁ ହେବ। ଯାହା ନିୟମ ରହିଛି 5,000 10,000, ସେଇ କ୍ରମରେ ମଧ୍ୟ ସେମାନଙ୍କୁ ମଧ୍ୟ ଫାଇନ ଦେବାକୁ ପଡିବ। ଯେହେତୁ ସମୟ ଫେବୃଆରୀ 28ରୁ ସରିଛି, ଏ କିଛି ସମୟ ପାଇଁ ଗୋଟେ ରିଲାକ୍ସ ମଧ୍ୟ ଦିଆଯାଇଥିଲା, କିନ୍ତୁ ଯେହେତୁ ଅନେକ ଗାଡି ଗୁଡିକ ଏବେ ବି ବେପରୁଆ ଭାବେ ଚାଲିଛି, ନମ୍ବର ଲଗାଯାଇ ନାହିଁ, ତେଣୁ 23 ତାରିଖ ପରଠୁ ଅର୍ଥାତ୍ 23 ତାରିଖରୁ ଏ ପାଇଁ ସ୍ୱତନ୍ତ୍ର ଡ୍ରାଇଭ କରାଯିବ, ସିଧାସଳଖ ମଧ୍ୟ ଇ ଚାଲାଣ ମଧ୍ୟ କଟାଯିବ। ଅର୍ଥାତ୍ ଯୋଉମାନେ ଲଗେଇ ନାହାନ୍ତି ସେମାନେ ଏଇ ଯୋଉ ବ୍ୟବସ୍ଥାରେ ମଧ୍ୟ ଫାଇନ ମଧ୍ୟ ସେମାନଙ୍କୁ ପଡିବ, ସେମାନେ ଏଇ ଦଣ୍ଡ ବିଧାନରେ ମଧ୍ୟ ଅନ୍ତର୍ଭୁକ୍ତ ମଧ୍ୟ ହେବେ।
ତେବେ ଅଜୟ, ଯଦି ଆମେ ଦେଖିବା ଯେଉଁମାନଙ୍କୁ ଯଦି ଆମେ ଦେଖିବା 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଆଦାୟ କରାଯିବ ବୋଲି ମଧ୍ୟ ଜଣାପଡୁଛି। ଟିକିଏ ଏଠି ଅଜେଶ ଆପଣଙ୍କୁ ମୁଁ ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ ଜୁନ୍ 23 ତାରିଖରୁ କଡ଼ାକଡ଼ି ହେବ HSRP number plate ଯାଞ୍ଚ। ନମ୍ବର ପ୍ଲେଟ୍ ଲଗାଇବାର ଅବଧି ଯେହେତୁ ସରିଯାଇଛି, HSRP number plate ଆପଣଙ୍କ ଗାଡ଼ିରେ ଯଦି ଲାଗିନାହିଁ ତେବେ ଆପଣଙ୍କୁ ଫାଇନ୍ କଟିବାକୁ ପଡ଼ିପାରେ। 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଇ ଚାଲାଣ ଜାରି ହେବ। ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇବ ରାଜ୍ୟ ପରିବହନ ବିଭାଗ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଫାଇନ୍ ଲଗାଯିବ। 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଲାଗିପାରେ। 2019 ମସିହାରୁ ଏ ପ୍ରକ୍ରିୟା ଆରମ୍ଭ କରିଛି ରାଜ୍ୟ ପରିବହନ ବିଭାଗ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାହା ଗାଡ଼ି ଚୋରି ହୋଇଗଲେ ବା କୌଣସି ଦୁର୍ଘଟଣାଗ୍ରସ୍ତ ପରିସ୍ଥିତି ବା ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଗାଡ଼ିର ସମସ୍ତ ଡିଟେଲ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ରହିଥାଏ, ଯାହାଫଳରେ ଗାଡ଼ିକୁ ଚିହ୍ନିବାରେ ସହଜ ହୋଇଥାଏ। ତେଣୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଜୁନ୍ 23ରୁ କଡ଼ାକଡ଼ି ଭାବରେ HSRP number plate ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯଦି ଆପଣଙ୍କ ଗାଡ଼ିରେ HSRP number plate ନାହିଁ ତେବେ 5ରୁ 10,000 ଟଙ୍କା ଜରିମାନା ଗଣିବାକୁ ପଡ଼ିପାରେ। ବର୍ତ୍ତମାନ ନଜର ପକାଇବା ଆଉ ଏକ ଖବର ଉପରେ। ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ, ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ, ଗଛ ପଡ଼ି ବିଭିନ୍ନ ସ୍ଥାନରେ ରାସ୍ତା ମଧ୍ୟ ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା।